ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଜେଡିର ବ୍ରିଜ କାର୍ଡ, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ କରିବେ ରାଜ୍ୟ ସରକାର। ପାନପୋଷଠାରେ ପୋଲ ପାଇଁ ଶୁଭ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ହେଲେ କାମ ବିଳମ୍ବ ଯୋଗୁଁ ଲୋକଙ୍କ ସମସ୍ୟା ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣିବା ପରେ ପୋଲ ନିର୍ମାଣ ପାଇଁ ଘୋଷଣା ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନାଟକବାଜି କହିଛି ବିଜେପି। ଆଉ କଂଗ୍ରେସ କହିଛି ଖୁବ୍ ଶୀଘ୍ର ପୋଲ କାମ କରୁ ବିଜେଡି।
କିଏ କରିବ ପୋଲ, କେନ୍ଦ୍ର ନା ରାଜ୍ୟ? ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲକୁ ନେଇ ବିଜେଡି ବିଜେପି ମଧ୍ୟରେ ପ୍ରତିଯୋଗିତା। ରାଉରକେଲା ନିକଟ ପାନପୋଷରେ ପୋଲ ପାଇଁ ଗତ ଜୁଲାଇ 21ରେ ଶୁଭ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଏପର୍ଯ୍ୟନ୍ତ କାମ ନ ହେବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ସେପଟେ ବର୍ତ୍ତମାନର ପୋଲ ଜରାଜୀର୍ଣ୍ଣ ହୋଇପଡ଼ିଛି, ତେଣୁ ଯାତାୟାତରେ କଷ୍ଟ ହେଉଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲ ନିର୍ମାଣରେ କେନ୍ଦ୍ର ଟାଳଟୁଳ ନୀତି ଆପଣାଉଛି, ତେଣୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପୋଲ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ନେତାମାନେ ଘୋଷଣାକୁ ସ୍ୱାଗତ କରିବା ସହ କେନ୍ଦ୍ର ଉପରେ ବର୍ଷିଛନ୍ତି।
I'll take this bridge up with the central government. If they are not serious about it, we will build the bridge from the state. I can assure you that we'll build the bridge with state government funds.
2 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏମିତି ଅନୁରୋଧ କରିଥିଲୁ ଏବଂ ଆଜି ଲଲେଇ ବ୍ରିଜ ଏବଂ ମିଟକୁନ୍ଦୁରୀ ବ୍ରିଜ ଦୁଇଟା ଲାଇଫ୍ ଲାଇନ୍ ସୁନ୍ଦରଗଡ଼ର ରାଜ୍ୟ ରାଜକୋଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାର ପୂର୍ଣ୍ଣାଙ୍ଗ ହେଇଛି।
ଏ ବ୍ରିଜ କରିବା ପାଇଁ କେନ୍ଦ୍ର ସରକାର ଚାହୁଁନାହାନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖିଲୁ ଯେ ବ୍ରିଜ ଭାଙ୍ଗିଗଲେ ବହୁତ ଅସୁବିଧା ହେବ ଏବଂ ଓଡ଼ିଶାର ମଧ୍ୟ ରାଉରକେଲା ଏକ ଇକୋନୋମିକ ସହର, ତେଣୁ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କରାଯାଉ।
ସରକାରଙ୍କ ଘୋଷଣାକୁ ନାଟକବାଜି ବୋଲି କହିଛି ବିଜେପି। ପୋଲ ନିର୍ମାଣ ପାଇଁ ବ୍ୟୟବରାଦ କରାଯାଇଛି, ତେଣୁ ବ୍ରାହ୍ମଣୀ ପୋଲକୁ ନେଇ ବିଜେଡି ରାଜନୀତି କରୁଥିବା କହିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସର କହିବା କଥା, କେବଳ ଘୋଷଣା କଲେ ହେବନି, ବରଂ ବିଜେଡି ଖୁବ୍ ଶୀଘ୍ର ପୋଲ କାମ କରୁ।
ଯଦି ବ୍ରାହ୍ମଣୀ ସେତୁ ପାଇଁ ପଇସା ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାହେଲେ ଅନେକ ଜାଗାରେ ବ୍ରାହ୍ମଣୀ ସେତୁ ଭଳିଆ ଛୋଟିଆ ଛୋଟିଆ ସେତୁ ନିର୍ମାଣ କରିବାର ଆବଶ୍ୟକତା ଅଛି। ଯେଉଁଠି କେନ୍ଦ୍ରରେ ପଇସା ଆସିସାରିଛି, ସେଟାକୁ ଘୋଷଣା କରିକି କୌଣସି ଲାଭ ନାହିଁ। ଏଇଟା ହାସ୍ୟାସ୍ପଦ କଥା।
କରୁନାହାନ୍ତି, କିଏ ମନା କରୁଛି? ଥାର୍ଡ ଫୋର୍ଥ କରୁନାହାନ୍ତି, କେଉଁଠି କରିକିରି ଦେଖେଇବେ କେତେ ପଇସା କେଉଁଠୁ ଆଣିବେ ଆମେ ଜାଣିଛୁ। ଏ ଜିଲ୍ଲାରେ କୋଟି କୋଟି ଟଙ୍କା ଭାରତ ସରକାର ଆସିକିରି ପଡ଼ିକିରି ରହିଛି, ଆଉ ସେ ତାକୁ କାମ ନ କରିକିରି ସେମାନେ ନାନା ରକମ ନାଟକ କରୁଛନ୍ତି କଂଗ୍ରେସ ପାର୍ଟି ସାଙ୍ଗରେ ମିଶିକିରି।
ହଜାର ହଜାର ଗାଡ଼ି ଚାଲୁଛି। ରାଜ୍ୟ ସରକାର ଯଦି ଦାୟିତ୍ୱ, ତାଙ୍କର ଦାୟିତ୍ୱ ପ୍ରଥମ, ଯଦି କେନ୍ଦ୍ର ସରକାର ନ ନେଲା, ରାଜ୍ୟ ସରକାର ନେବି କହିଛନ୍ତି, ତୁରନ୍ତ ନେବା କଥା, ଆଉ ବିଳମ୍ବ ନ ହେବା କଥା ଏଇଟା।
ବ୍ରିଜ ନିର୍ମାଣରେ ବିଳମ୍ବ କାରଣରୁ କିଛିଦିନ ତଳେ ମୁହଁ ଖୋଲିଥିଲେ ରାଉରକେଲାର ବିଜେପି ବିଧାୟକ ଦିଲ୍ଲୀପ ରାୟ। ପୋଲ କାମ ଶୀଘ୍ର ସାରିବା ନେଇ ପ୍ରଧାନମନ୍ତ୍ରୀ ଏବଂ ନୀତିନ ଗଡ଼କରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଦୁହିଁଙ୍କୁ ସମାଲୋଚନା କରିଥିଲେ ଦିଲ୍ଲୀପ। ପ୍ରଧାନମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ବି କାମ ଆରମ୍ଭ ହେଉନଥିବାରୁ ଗଡ଼କରୀଙ୍କୁ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ ଦିଲ୍ଲୀପ ରାୟ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଥବୀର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ETV news.
ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିବାକୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ନବୀନ ଜଣାଇଛନ୍ତି ଯେ ବର୍ତ୍ତମାନ ଯେଉଁ ସେତୁ ରହିଛି ତାହା ଅତି ବିପଜ୍ଜନକ। ଯେକୌଣସି ସମୟରେ ଅଘଟଣ ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରିଜ ପାଇଁ ଜମି ନ ଦେଇ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ଜଙ୍ଗଲ ଜମି ଅନୁମତି ମିଳୁନଥିବା ପୋଲ କାମ ଆଗେଇ ପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। କଟକ କିଶୋରନଗରରୁ ଗିରଫ ଅଖତର ହୁସେନଙ୍କ ପାଇଁ ବଢୁଛି ଅଡୁଆ। ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟରେ ଦିନ ତମାମ ମାରାଥନ ଜେରା ବେଳେ ଏନ୍ଆଇଏ ଅଧିକାରୀଙ୍କୁ ମିଳିଛି ସୁରାକ। ଅଖତରଙ୍କ ଦୁଇ ଆକାଉଣ୍ଟ ଠାବ ହୋଇଛି, ଯେଉଁଠିକୁ ଟଙ୍କା ଆସୁଥିଲା। ଗତକାଲି ଦିନ 10ଟାରେ ଅଖତରଙ୍କୁ ପୁଣି ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଏନ୍ଆଇଏ। କାଲିର ପଚରା ଉଚରା ସମ୍ପର୍କରେ ଅଖତର କହିଛି, ଓଡ଼ିଶାରେ ସେ ଯେଉଁ କଥା କହିଥିଲେ ତାହାକୁ ନେଇ ଏନ୍ଆଇଏ ଆଗରେ ଦୋହରାଇଛନ୍ତି। ଆକାଉଣ୍ଟ ସମ୍ପର୍କରେ ବି ସମସ୍ତ ତଥ୍ୟ ଦେଇଛନ୍ତି। ସେହିପରି ନୟୀମ ସମ୍ପର୍କରେ କିଛି ଜାଣିନଥିବା ସେ କହିଛନ୍ତି। ସେପଟେ ଆଜିର ପଚରା ଉଚରା ବେଳେ ଟେଣ୍ଡର ଫଣ୍ଡିଂ ଅଭିଯୋଗରେ ଅଖତରଙ୍କୁ ଶେଖ ଅବଦୁଲ ନୟୀମ ସହ ମୁହାଁମୁହିଁ କରିପାରେ ଏନ୍ଆଇଏ। ମହାରାଷ୍ଟ୍ର ଔରଙ୍ଗାବାଦରୁ ଗିରଫ ହୋଇଥିଲା ନୟୀମ।
ନୟୀମ ସହ ମୁହାଁମୁହିଁ ବେଳେ ଅଖତର ହୁସେନଙ୍କ ଦୁଇଟି ଆକାଉଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରେ ବୋଲି ଆଶା ରଖିଛି ଏନ୍ଆଇଏ। ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ସନ୍ଦେହରେ ଅଖତରଙ୍କୁ ଜେରା କରୁଛି ଏନ୍ଆଇଏ। ପୂର୍ବରୁ ଅଖତରଙ୍କୁ କଟକ କିଶୋରନଗରରୁ ଉଠାଇ ନେଇଥିଲା ଏନ୍ଆଇଏ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ପଚରା ଉଚରା ପରେ ଛାଡ଼ି ଦେଇଥିଲା। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟକୁ ଆସିବାକୁ ନୋଟିସ୍ ଦେଇଥିଲା ଏନ୍ଆଇଏ।
ଷ୍ଟେଟମେଣ୍ଟଟା, ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଇଥିଲି ଆଗରୁ ଓଡ଼ିଶାରେ, ସେଇ କଥାଟାକୁ ସେ ଦୁବାରା ଇଏ କରିକି ଇଏ କଲେ, ଲେଖିକି ରଖିଛନ୍ତି। କାଲି ମାଗିଛନ୍ତି।
କେତେ ଜଣ ଆପଣଙ୍କୁ ପଚାରିଲେ? କାଲି ପୁଣି ଡାକିଛନ୍ତି?
ହଁ, କାଲି 10ଟା ବେଳେ ମୁଁ ଆସିବି।
କାଲି ପୁଣି କେତେବେଳେ? କେତେଟା କୋଶ୍ଚିନ୍ ଆପଣଙ୍କୁ ପଚାରିଥିବେ?
କିଛି କୋଶ୍ଚିନ୍ ଫୋଶ୍ଚିନ୍, ଯାହା ଓଡ଼ିଶାରେ କହିଛି ସେଇଆ।
ଯୋଉ ଆକାଉଣ୍ଟ କଥା ପଚାରୁଥିଲେ, ସେଇ ଆକାଉଣ୍ଟ କଥା ପଚାରିଲେ ନା ଅନ୍ୟ?
ଏକାଉଣ୍ଟ କଥା ମୋତେ ପଚାରିଲେ, ମୁଁ ତାଙ୍କୁ ଫ୍ରାଙ୍କଲି କହିଲି, ମୁଁ କହିଲି 5 ଲକ୍ଷ 10 ଲକ୍ଷ ଟଙ୍କା ଆଜିକାଲି କ'ଣ ଅଛି ହିସାବରେ, ମୋ ସାଙ୍ଗ ଅଛି, ମୁଁ ଏখানে ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି ହିସାବରେ, ଆଉ କେଉଁଠି ଖର୍ଚ୍ଚ ହେଲା କ'ଣ ହେଲା ସେ ବି ଆପଣ କହିପାରିବେ। କିଛି ବର୍ତ୍ତମାନ ଯାଏ କିଛି ହେଇନି। ମୁଁ ନୟୀମକୁ ଚିହ୍ନିନି ଆଜ୍ଞା, ଅନୁରାଜା କିଏ ମୁଁ ତାଙ୍କୁ ବି ଚିହ୍ନିନି। କାଲି ଯଦି ଜଣାପଡ଼ିବ, କାଲି ଆପଣ ଆସିବେ, ମୁଁ କହିବି।
ଅଭିଶପ୍ତ ଜୀବନରେ ହେଲା ସୂର୍ଯ୍ୟୋଦୟ। ଇଟିଭିରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଦେଉଳକଣା ଗ୍ରାମର ପଞ୍ଚମ ସିଂଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ଜିଲ୍ଲା ପ୍ରଶାସନ। ଏଥିସହ ପଞ୍ଚମଙ୍କୁ ବିକଳାଙ୍ଗ ଭତ୍ତା ଓ ରାସନ କାର୍ଡ ଯୋଗାଇ ଦିଆଯିବ। ଚିକିତ୍ସା ଅବହେଳାରୁ ପଞ୍ଚମ ଦୀର୍ଘ 7 ବର୍ଷ ଧରି ଘର ଭିତରେ ପଡ଼ି ରହିଥିଲେ। ପରିବାର ଲୋକେ ପଞ୍ଚମଙ୍କ ଚିକିତ୍ସା କରିବାକୁ ଜମି ବାଡ଼ି ବନ୍ଧା କରି ଯଥାସାଧ୍ୟ ଚିକିତ୍ସା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ତେବେ ଇଟିଭିର ଖବର ପ୍ରସାରଣ ପରେ ସହାୟତା ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ।
ବ୍ଲକର ଇଏ ସରପଞ୍ଚ ସମିତି ସବୁ ଯାଇଥିଲେ, ଭାଇକୁ ପେନସନ୍ ବି ମିଳିଲା। ଆଉ ଜିଲ୍ଲାପାଳ ଆଜ୍ଞା ବି କହିଲେ କାର୍ଡ଼ ବି ମିଳିବ।
ଆଉ
ଆଉ କାଲିକୁ ଆମ୍ବୁଲାନ୍ସ ଯିବ, ଭାଇକୁ ଧରିକିନା ହସ୍ପିଟାଲରେ ଚେକଅପ୍ କରାଇବ। ଇଟିଭିକୁ ଡାକିଲା ପରେ ପ୍ରଶାସନ ଆମ ଘରେ ଯାଇ ସୁବିଧା ଦେଲେ।
ମେଣ୍ଟାଲ ଟାଇପ୍ର ହେଇକିନା ଥିଲା। 7 ବର୍ଷ ସେ ଅନ୍ଧରି ମାନେ କୋଠରୀରେ ଥିଲା। ତାକୁ ଆପଣ ଜିଲ୍ଲା ପ୍ରଶାସନ ତରଫରୁ, ଆମର ବାନଗୁଡ଼ା ପଞ୍ଚାୟତ ତରଫରୁ ପେନସନ୍ ମିଳିଲା, ଆଉ କାର୍ଡ଼ ବି ଜିଲ୍ଲାପାଳଙ୍କ ତରଫରୁ ଆମକୁ କାର୍ଡ଼ ବି ସେଇ ଲୋକ ପାଇବ। ଇଟିଭିକୁ ତାଙ୍କର ବହୁତ କିଛି ତାଙ୍କ ଲାଗି ପଡ଼ିଲେ। ଇଟିଭିକୁ ଆମ ତରଫରୁ, ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ ଆଜ୍ଞା।
ତାର ସେ ଯେଉଁ ପେନସନ୍ ସାଙ୍କସନ୍ କରିବା, ପ୍ଲସ୍ ଭତ୍ତା ଦେବା, ପ୍ଲସ୍ ଆପଣଙ୍କର ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ ମଧ୍ୟ ତାକୁ ଚାଉଳ ଦେବା ବ୍ୟବସ୍ଥା ଆମେ କରିଦେଇଛୁ। ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ଆବଶ୍ୟକ ଅଛି ସରକାରଙ୍କର ବ୍ୟବସ୍ଥା ଭିତରେ ଆମେ ନିଶ୍ଚୟ ସମସ୍ତ ସାହାଯ୍ୟ ବ୍ୟବସ୍ଥା କରିବୁ। ଆଉ ଏଠି ବି ଆମକୁ ନଜରକୁ ଆଣିଛନ୍ତି, ସେଥିପାଇଁ ଇଟିଭିକୁ ଧନ୍ୟବାଦ ଦେବୁ।
ଜୀବନ ସହ ସଂଗ୍ରାମ କରୁଛନ୍ତି ଯୋଡ଼ାପେଟ ଶିଶୁ। କଟକ ଶିଶୁ ଭବନ ଆଇସିୟୁରେ ଭର୍ତ୍ତି ହୋଇଥିବା ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ଗଙ୍ଗା ଯମୁନାଙ୍କର ଗୋଟିଏ ହୃଦୟ, ଗୋଟିଏ ଯକୃତ ରହିଛି। ସିଟି ସ୍କାନ୍ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ତେଣୁ ସେମାନଙ୍କ ଅସ୍ତ୍ରୋପଚାର ସେତେଟା ସହଜ ହେବ ନାହିଁ। ଦୁର୍ବଳ ହୃତ୍ପିଣ୍ଡ ଯୋଗୁଁ କିଛି କହିବା ମୁସ୍କିଲ। ତେବେ 12 ଜଣିଆ ଡାକ୍ତରୀ ଦଳ ନିୟମିତ ଭାବେ ସେମାନଙ୍କ ଉପରେ ନଜର ରଖିଛନ୍ତି। ସେମାନେ କିଭଳି ସୁସ୍ଥ ହେବେ ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି। ସେପଟେ ଭଗବାନଙ୍କ ଭରସାରେ ଗଙ୍ଗା ଯମୁନାଙ୍କ ପରିବାର। ବାପା ଅଶୋକ ଦତ୍ତ କହିଛନ୍ତି, ଭଗବାନ ସବୁ ଠିକ୍ କରିଦେବେ ବୋଲି ମୋର ବିଶ୍ୱାସ।
ସେମାନେ ସେୟାର କରୁଛନ୍ତି ଦୁଇ ଜଣ ଯାକ ବେବି, ଗୋଟେ ହାର୍ଟ ଆଉ ଗୋଟେ ଲିଭରକୁ ସେୟାର କରୁଛନ୍ତି। ଆଉ they are strong also suspicion the whether ମାନେ ହାର୍ଟଟା ଟିକେ ପ୍ରୋବ୍ଲେମ୍ ବି ତା ଦେହରେ ଅଛି, ହାର୍ଟରେ ମଧ୍ୟ ଡିଫେକ୍ଟ, ମାଲଫର୍ମ ହାର୍ଟ ମଧ୍ୟ ମାଲଫର୍ମେସନ୍ ରହିଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ସେଇଟା ବି ଆଉ ଟିକେ କନଫର୍ମେସନ୍ ପାଇଁ ଆଉ ଗୋଟେ ଟେଷ୍ଟ ସେମାନେ ଲେଖିଛନ୍ତି, ଆଉ ଗୋଟେ ଦୁଇଟା ଟେଷ୍ଟ ହେବ, ସେଟା ଦିନେ ଦିନ ପରେ ହେବ। ସମ୍ଭାବନା ଇମିଡ଼ିଏଟଲି ଆମେ ତାକୁ ଷ୍ଟାବିଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ଯଦି they can manage with that single heart କେତେ ଦିନ, ଦେନ୍ ସବସିକ୍ୱେଣ୍ଟଲି କ'ଣ କରାହେବ ଡିସିସନ୍ ନିଆହେବ।
ଚଳିବା ପାଇଁ ସେମାନଙ୍କୁ ତ ବହୁତ ଅସୁବିଧା ହେବ ବର୍ତ୍ତମାନ। କେମିତି କରିବି ମୁଁ ହେଲେ ଜାଣିପାରୁନି। ତଥାପି ବିଶ୍ୱାସ ଅଛି ଡାକ୍ତରମାନଙ୍କ ଉପରେ, ସେ ଚାହିଁଲେ ସବୁ କିଛି।
କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ହାତରେ ହାଇୱେ ଲୁଟେରା ଗ୍ୟାଙ୍ଗ ଲିଡର ମାନା ଭୋଇ ସମେତ 3 ଜଣଙ୍କୁ ଗିରଫ କରିଛି କ୍ୟୁଏଟି। ମାନାକୁ ବାଦ୍ ଦେଇ ଅନ୍ୟ 2 ଜଣ ନାବାଳକ ହୋଇଥିବା ଜଣାପଡ଼ିଛି। ଏମାନଙ୍କଠାରୁ ବନ୍ଧୁକ, ଛୁରୀ, ବାଇକ୍ ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ଏମାନଙ୍କ ନାଁରେ ହାଇୱେରେ ମାରଣାସ୍ତ୍ର ଦେଖାଇ ଲୁଟ୍ପାଟ କରିବା ଭଳି ଏକାଧିକ ମାମଲା ରହିଛି। ମାନା ବିଭିନ୍ନ ସମୟରେ ନିଜ ବାପା ନାଁ ଓ ପରିଚୟ ବଦଳାଇ ଅପରାଧ ଘଟାଇଥାଏ ବୋଲି ଜଣାପଡ଼ିଛି। ତେଣୁ ତା ନାଁରେ ଅନ୍ୟ ଥାନାରେ ମାମଲା ରହିଥିବା ନେଇ ତଦନ୍ତ ଜାରି ରହିଛି।
ମାନା ଭୋଇ ସାଙ୍ଗରେ ଆଉ 2 ଜଣ ଧରା ପଡ଼ିଛନ୍ତି କ୍ୟୁଏଟ୍ ଏବଂ ଶହୀଦନଗରର ତାର ପ୍ରୟାସ ଫଳରେ। ଆଉ ଯାହା ଜଣାପଡ଼ୁଛି, ସେମାନେ ହାଇୱେରେ ପାର୍ଟିକୁଲାରଲି ଲୁଟ୍ ତରାଜ କରୁଥିଲେ। ଅଗଷ୍ଟ ମାସରେ ଗୋଟେ ହାଇୱେରେ ଲୁଟ୍ ହେଇଥିଲା, ସେଥିରେ ସେମାନେ ରିଲେଟେଡ୍ ବୋଲିକି ଜଣାପଡ଼ୁଛି। ତା ଛଡ଼ା ଅନ୍ୟାନ୍ୟ କେଉଁ କେସ୍ରେ ସବୁ ଅଛନ୍ତି, ବିଭିନ୍ନ ପୋଲିସ ଷ୍ଟେସନରେ ହାଇୱେ ଅଣ୍ଡରରେ ଯେତିକି ଆସୁଛି ସେଠି ଇନକ୍ୱାରି କରାହେଉଛି। ପାର୍ଟିକୁଲାରଲି ମାନେ ଫାୟାର ଆର୍ମ ଦେଖାଉଥିଲେ, ସେ ତାଙ୍କଠୁ ଗୋଟେ ଫାୟାର ଆର୍ମ ବି ସିଜ୍ ହେଇଛି, କିଛି ଆମୁନେସନ୍ ବି ସିଜ୍ ହେଇଛି।
ତ ଫାୟାର ଆର୍ମ ଦେଖିକରି ଲୁଟତରାଜ କରୁଥିଲେ। ତ ବର୍ତ୍ତମାନ ଆମର ସେଇଟା ଅଣ୍ଡର ପ୍ରୋସେସ୍ ଚାଲିଛି, କେଉଁ କେଉଁ ଥାନାରେ ଆଉ ତାଙ୍କ।
ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବିରେ ପାରାମେଡିକାଲ କର୍ମଚାରୀଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 11 ଦିନ ଧରି ଧାରଣାରେ ବସିଛନ୍ତି କର୍ମଚାରୀ। ଜିଲ୍ଲାରେ 2013 ମସିହାରେ 80 ଜଣ ପାରାମେଡିକାଲ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟକର୍ମୀ ଭାବେ ମିଳିଥିଲା ନିଯୁକ୍ତି। ମାତ୍ର ଆଜି ଯାଏଁ ଦରମା ବୃଦ୍ଧି କରାଯାଇ ନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଆମର ଡିମାଣ୍ଡ ଅଛି କି ଆମର ଟ୍ରେଜେରୀ ହେଡ଼୍ରୁ ଆମକୁ ଦରମା ହଉ। ଆମେ 2013ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଏଗନେଷ୍ଟ ରେଗୁଲାର ଭ୍ୟାକେନ୍ସି ହିସାବରେ ଆମେ ପୋଷ୍ଟିଂଟା ପାଇଥିଲୁ। ସେଇ ଅନୁସାରେ ତାହେଲେ ଆମେ ଟ୍ରେଜେରୀରୁ ଦରମା ପାଇବା କଥା।
ORV act follow ହୋଇକି ଆମେ ପୋଷ୍ଟିଂ ପାଇଛୁ। ବିଭିନ୍ନ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ଆରମ୍ଭ କରି ଉପସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସବୁଠାରେ ଆମର ପିଲା ରହିଅଛୁ ଏବଂ ଆମେ ଅବିରତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଆମେ କାର୍ଯ୍ୟ ବି କରି ଆସୁଅଛୁ। ଆଉ ଯେପର୍ଯ୍ୟନ୍ତ ଆମର ଇଏ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ସରକାରୀ ବିଦ୍ୟାଳୟ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ହେଉଛି ଯୋଜନା। ହେଲେ ସ୍କୁଲରେ ପାଠ ପଢ଼ା ପାଇଁ ଏପର୍ଯ୍ୟନ୍ତ ହୋଇପାରୁନାହିଁ ମୌଳିକ ସୁବିଧା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ରାଉତରା ଗଢ଼ିଆପାଟଣା ମଧ୍ୟ ଇଂରାଜୀ ବିଦ୍ୟାଳୟ। ଅବ୍ୟବସ୍ଥାରେ ଚାଲିଛି ଏହି ପୁରାତନ ସ୍କୁଲ।
ସ୍କୁଲ ଘର ନାହିଁ, ବାରଣ୍ଡାରେ ବସି ପଢୁଛନ୍ତି ପିଲା। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଏ ଅବସ୍ଥା। ଭଦ୍ରକ ସହରଠାରୁ ମାତ୍ର 12 କିଲୋମିଟର ଦୂର ରାଉତରା ଗଢ଼ିଆପାଟଣା ମଧ୍ୟ ଇଂରାଜୀ ବିଦ୍ୟାଳୟ ଏଭଳି ଅବ୍ୟବସ୍ଥାରେ ଚାଲିଛି। 2005 ମସିହାରୁ ସ୍କୁଲ ଘର ବିପଦ ସଂକୁଳ ଘୋଷଣା ସରିଛି, ହେଲେ ଏପର୍ଯ୍ୟନ୍ତ ନୂଆ ଘର ହୋଇପାରୁନି। ଖରା ଓ ଶୀତ ଦିନ ବାରଣ୍ଡାରେ ଯେନତେନ ପ୍ରକାରେ ପାଠପଢ଼ା ଚଳିଯାଏ, ହେଲେ ବର୍ଷା ଦିନେ ପୋଥିରେ ଡୋରି। ଯେଉଁଥିପାଇଁ 1957ରେ ତିଆରି ହୋଇଥିବା ଏହି ପୁରୁଣା ସ୍କୁଲର ଉପସ୍ଥାନ ସଂଖ୍ୟା ଏବେ ମାତ୍ର 54।
ବର୍ଷା ହେଲେ ଉପରେ ସବୁ ପ୍ଲାଷ୍ଟର, ସବୁ ଚିପ୍ସ, ବାଲି ସବୁ ଖସୁଛି। ସେଥିପାଇଁ ସାର୍ମାନଙ୍କର ସବୁ ମେମ୍ବରମାନେ ସବୁ କହିବେ ଆମ ଛୁଆଙ୍କର ଯାହାହେଲେ ସବୁ ସାର୍ଙ୍କର ଦାୟୀ। ସେଥିପାଇଁ ଆମକୁ ସାର୍ମାନେ କହିଛନ୍ତି ବାହିରେ ବସିବ। ଆଉ ମେଘ ପବନ ବହୁତ ଝଡ଼ ତୋଫାନ ହେଲେ ଆମେ ସବୁ ଘରକୁ ଆମର ଛୁଟି ଦିଆଯାଉଛି।
ବର୍ଷା ଦିନେ ପଢ଼ା ନ ହେବା ସହିତ ସମାନ। ଆଉ ସିଏ କିଏ ଯେଉଁଦିନ ବର୍ଷା ବେଶୀ ହେଲା ପଳେଇଲେ, ଆଉ ଯଦି ବର୍ଷା ନହେଲା ତାହେଲେ ବସିକି ପଢ଼ିଲେ। ଏଇଆ ଅବସ୍ଥା ଆମର।
DPCକି ଜଣେଇଛୁ, ଆମର ବିଓଙ୍କୁ ଜଣେଇଛୁ, ଆଉ ଉପରକୁ କଲେକ୍ଟରଙ୍କୁ ଜଣେଇଛୁ। ଯଦି ସମାଧାନ ହେବା ପାଇଁ ଯଦି ଗାଁ ଲୋକ ଚାହିଁବେ, ନିଶ୍ଚିତ ହେଇଯିବ।
ସ୍କୁଲର ଦୁରାବସ୍ଥା ନେଇ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଯାଇଛି, ହେଲେ କାହାରି ଦୃଷ୍ଟି ନାହିଁ। ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇବା ପରେ କହିଥିଲେ, ନୂତନ ବିଦ୍ୟାଳୟ ଗୃହ ପାଇଁ ସାଂସଦଙ୍କ ପାଣ୍ଠିରୁ ଟଙ୍କା ଆସିଛି, ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇ ନୂତନ ଗୃହ ଆରମ୍ଭ ହେବ।
ସ୍କୁଲ ଗୁଡ଼ାକ ଡ୍ୟାମେଜ୍ ହେଇଯାଇଥିଲା। ସେ ଆମ ନୋଟିସ୍କୁ ଆସିଲା ପରେ ସର୍ବଶିକ୍ଷା ଅଭିଯାନ ତରଫରୁ ସେଠି ଦୁଇଟି ରୁମ୍ ତିଆରି କରିବା ପାଇଁ ଟଙ୍କା ଦିଆଯାଇଛି। ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ଯଦି ତୁରନ୍ତ ଏଥିପ୍ରତି ଶିକ୍ଷା ବିଭାଗ ଏବଂ ବିଭାଗୀୟ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତେ, ବୋଧହୁଏ ସ୍କୁଲର ଶିକ୍ଷାଦାନର ଉନ୍ନତି ଘଟିବା ସହିତ ସ୍କୁଲର ଉପସ୍ଥାପନ ହାର ବଢ଼ନ୍ତା। ଏବଂ ଏଥିପ୍ରତି ମଧ୍ୟ ଅଭିଭାବକମାନେ କହିବା କଥା ହେଲା, ଯଦି ତୁରନ୍ତ ବିଭାଗୀୟ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ବୋଧହୁଏ ସ୍କୁଲର ଉନ୍ନତି ଘଟନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.
ଏବେ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ଟୁରିଷ୍ଟ ସ୍ପଟ। ଧର୍ମ ହେଉ ବା ସାହିତ୍ୟ, ମାଘ ହେଉ କି ଶ୍ରାବଣ, ଜାନୁଆରୀ ହେଉ ବା ଡିସେମ୍ବର, ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଖ୍ୟାତ ବେଦବ୍ୟାସ ପୀଠ। ରାଜ୍ୟର ଶିଳ୍ପ ରାଜଧାନୀ ରାଉରକେଲା ନିକଟସ୍ଥ ଏହି ପୀଠରେ ରହିଛି ପ୍ରସିଦ୍ଧ ବେଦବ୍ୟାସ ଗୁମ୍ଫା ସମେତ ଅନେକ ମନ୍ଦିର। ଦେବଦେବୀଙ୍କ ଏପରି ବିଚିତ୍ର ସମାଗମ ଦେଶରେ ବିରଳ। ଶଙ୍ଖ, କୋଇଲ ଓ ସରସ୍ୱତୀ ନଦୀର ମିଳନସ୍ଥଳୀର ପବିତ୍ର ପରିବେଶ ପର୍ଯ୍ୟଟକଙ୍କୁ କରିଥାଏ ଆକୃଷ୍ଟ।
ସକାଳ ହେଉ ବା ସନ୍ଧ୍ୟା, ଭାସି ଆସେ ହରେକୃଷ୍ଣ ହରେ ରାମର ଧ୍ୱନି। ନାମଯଜ୍ଞର ପବିତ୍ର ପରିବେଶରେ ଅସ୍ମିତାରେ ଲୀନ ହୋଇଥାନ୍ତି ଭକ୍ତ। ଭଜନ କୀର୍ତ୍ତନ ସହ ମନ୍ତ୍ର ଉଚ୍ଚାରଣରେ କମ୍ପିଥାଏ ପୀଠ। ଧାରଣା ଅଛି, ଏଠି ପାଦ ପଡ଼ିଲେ ମଣିଷ ମୋକ୍ଷପ୍ରାପ୍ତ ହୁଏ ଆଉ ମିଳେ ପୁଣ୍ୟ। ଏହି ମହାନ ଧାର୍ମିକ ବିଶ୍ୱାସରେ ସାରା ଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକ। ପ୍ରାଚୀନ ଐତିହ୍ୟ ସହ ଭକ୍ତିରସରେ ବନ୍ଧା ଏହି ପର୍ଯ୍ୟଟନ ପୀଠରେ ବର୍ଷସାରା ଲାଗିଥାଏ ଗହଳି ଚହଳି। ସୁନ୍ଦରଗଡ଼ ଜିଲ୍ଲାର ଷ୍ଟିଲ୍ ସିଟି ତଥା ଶିଳ୍ପ ରାଜଧାନୀ ରାଉରକେଲା ସହର ନିକଟରେ ପ୍ରବାହିତ ଶଙ୍ଖ, କୋଇଲି ଓ ସରସ୍ୱତୀ ନଦୀ, ଆଉ ଏହି ତିନି ନଦୀର ମିଳନସ୍ଥଳୀର ଉତ୍ପତ୍ତି ବ୍ରାହ୍ମଣୀ। ଏହି ମିଳନସ୍ଥଳ ସହ ଜନଗଣଙ୍କ ରହିଛି ପବିତ୍ର ଭକ୍ତିଗତ ସମ୍ପର୍କ। କାହିଁ କେଉଁ କାଳରୁ ଏହା ପାଲଟିଛି ପବିତ୍ର ତୀର୍ଥସ୍ଥଳ। ଏଠି ସ୍ନାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ପିଣ୍ଡଦାନ ହେଉ ବା କାର୍ତ୍ତିକ ବ୍ରତ, ସର୍ବଦା ଏଠି ଲାଗିଥାଏ ଗହଳି। ଭକ୍ତ ଓ ଭଗବାନ ହୋଇଥାନ୍ତି ଏକାକାର। ଏହାର ମନୋରମ ପରିବେଶ, ସୁଶୀତଳ ବେଷ୍ଟନୀ ଆକୃଷ୍ଟ କରିଥାଏ ପର୍ଯ୍ୟଟକଙ୍କୁ। ଭୋଜିଭାତ, ନାଚ ଗୀତର ବି ଜମେ ଆସର।
ଆପଣଙ୍କର ଶଙ୍ଖ ନଦୀ ଆଉ ସରସ୍ୱତୀ କୁଣ୍ଡରୁ ଆମର ଗୋଟେ ଝରଣା ଯାଇ ସରସ୍ୱତୀ ତିନି ଜଣଙ୍କ ମିଶ୍ରଣ ଫଳରେ ଏଠି ବ୍ରାହ୍ମଣୀ ହେଇଛି। ଏଠାକୁ ଲୋକମାନଙ୍କର ତାଙ୍କର ପିଣ୍ଡ ଆଦି କାର୍ତ୍ତିକ ବୁଡ଼ରେ ସବୁ ଆସି ବୁଡ଼ ପକାଇଲେ ସେମାନେ ଭାବନ୍ତି, ସେମାନେ ମନେ କରନ୍ତି ଆଉ ଉପଲବ୍ଧ କରନ୍ତି ଏ ଜାଗାର କିଛି ମହାତ୍ମା ଅଛି।
ଏ ହେଉଛି ସେହି ପବିତ୍ର ଗୁମ୍ଫା, ଯେଉଁଠି ବେଦବ୍ୟାସ ରଚନା କରିଥିଲେ ମହାଭାରତ। ଇତିହାସ ଓ ଭକ୍ତି ଭାବରେ ବନ୍ଧା ଏହି ସ୍ଥଳୀର ରହିଛି ଅନେକ ଗୁରୁତ୍ୱ। ଏଠି ବି ରହିଛି ଚନ୍ଦ୍ରଶେଖର, ବାଲୁଙ୍କେଶ୍ୱର, ଜଗନ୍ନାଥ, ରଘୁନାଥ, ସରସ୍ୱତୀ, ହନୁମାନ ଓ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର।
ଏଠି ଚନ୍ଦ୍ରଶେଖର ମହାଦେବ, ବାଲୁଙ୍କେଶ୍ୱର ମହାଦେବ, ବ୍ୟାସ ଗୁମ୍ଫା ଆଉ ଜଗନ୍ନାଥ ମନ୍ଦିର, ରଘୁନାଥ ମନ୍ଦିର, ହନୁମାନ ମନ୍ଦିର, ସରସ୍ୱତୀ ମନ୍ଦିର ଅଛି।
ପ୍ରତିବର୍ଷ ଶ୍ରାବଣରେ ଏହି ପୀଠରେ ସମାଗମ ହୋଇଥାନ୍ତି ହଜାର ହଜାର ବୋଲବମ୍ ଭକ୍ତ। ସେହିପରି ମହାଶିବରାତ୍ରିରେ ପୀଠ ହୋଇଥାଏ ଚଳଚଞ୍ଚଳ। ମାନସିକ ପୂରଣ ଲାଗି ଦୂରଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ।
ବିଶ୍ୱାସ ମୋର ଆସୁଛି, ଏଠି ସ୍ଥାନର ମାହାତ୍ମ୍ୟ ରହୁଛି, ଅଖଣ୍ଡ ନାମର ପ୍ରଭାବ ନିଶ୍ଚିତ ଭାବରେ ରହିବ ଲୋକମାନଙ୍କର। ଏ ଜାଗାରେ କେଉଁଠି ହେଉନି, ମୁଁ ଯାହା ଅନୁମାନ କରୁଛି ଓଡ଼ିଶାରେ ମୁଁ ଦେଖିନି, ଭଲ ଲାଗିଲା ମୋତେ।
ବେଦବ୍ୟାସରେ ରହିଛି ପବିତ୍ର ଶ୍ମଶାନ। ଏଠାରେ ଏକ ଆଧୁନିକ ଶବାଦାହ ଚୁଲା ପ୍ରତିଷ୍ଠା ଲାଗି ଯୋଜନା ରହିଛି। ଭକ୍ତଙ୍କ ରହିବା ସହ ବିବାହ, ବ୍ରତ ଓ ଅନ୍ୟାନ୍ୟ କାର୍ଯ୍ୟ ଲାଗି ଟ୍ରଷ୍ଟ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି କହନ୍ତି କର୍ତ୍ତୃପକ୍ଷ।
ଲାୟନ୍ସ କ୍ଲବ୍ ସାଙ୍ଗରେ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ଼ ଟାଇଅପ୍ କରି ତାଙ୍କୁ ଆମେ ଜାଗା ଦେଇଛୁ। ସେମାନେ ସେଟାକୁ ଡେଭଲପ୍ କରୁଛନ୍ତି। ଆଉ ସେଟାକେ ମାନେ ବହୁତ ଲୋକ ଆସିକି ରାଞ୍ଚି, ଆପଣଙ୍କର ଛତିଶଗଡ଼ ଏସବୁ ବହୁତ ତାଙ୍କର କଲେକ୍ଟର ମାନେ ଲୋକ ପଠେଇ କେଉଁ ଟାଇପ୍ର ଏଇ ମନ୍ଦିର ହେଇ ମାନେ ଜାଗାଟା ହେଇଛି ସେଗୁଡ଼ାକ ସେମାନେ ସବୁ ନେଇକି ତାଙ୍କୁ ବି ସେଇଭଳିଆ ଷ୍ଟାର୍ଟ କରିସାରିଲେଣି।
ମନୋରଞ୍ଜନ ହେଉ ବା ପର୍ଯ୍ୟଟନ, ବର୍ଷସାରା ବେଦବ୍ୟାସ ପୀଠ ଚଳଚଞ୍ଚଳ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ETV news.